ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ରେସିପି ସହିତ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଇନଷ୍ଟାଣ୍ଟ ପିଜା ଖାଇବାକୁ ଯଦି ମନ ହେଉଛି ଆଉ ଆପଣଙ୍କ ପାଖେ ବ୍ରେଡ଼୍ ଅଛି, ତେବେ ଏମିତି 10 ମିନିଟ୍ରେ ଏଇ ପିଜାକୁ ବନେଇକରି ଖାଇପାରିବେ। ତେବେ ବ୍ରେଡ଼୍ ପିଜା ବନେଇବା ପାଇଁ ମୁଁ ନେଇଯାଇଛି ଏଠି 2ଟା ବ୍ରେଡ଼୍ ସ୍ଲାଇସ୍। ଏଇଟା ମୁଁ ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ। ଆଉ ଟପିଂ ପାଇଁ ମୁଁ ନେଇଯାଇଛି ମିଡ଼ିୟମ୍ ସାଇଜ୍ର ଫାଳେ ଗ୍ରୀନ୍ କ୍ୟାପ୍ସିକମ୍, ତାକୁ ଏମିତି କ୍ୟୁବ୍ରେ କାଟି ନେଇଛି। ଆପଣ ଚାହିଁଲେ ଏଠି ୟେଲୋ ଆଉ ରେଡ଼୍ କ୍ୟାପ୍ସିକମ୍ ବି ନେଇପାରିବେ। ଆଉ ପିଆଜର ପାଖୁଡ଼ାକୁ କିଛି ଏମିତି କ୍ୟୁବ୍ରେ କାଟି ନେଇଛି। ଫାଳେ ଟମାଟୋର ମଞ୍ଜି ସବୁକୁ କାଢ଼ିକି ଏମିତି କାଟି ନେଇଛି। ଆପଣ ଯାହା ବି ଟପିଂ ଦେଉଛନ୍ତି, ସବୁକିଛି ସେମ୍ ସାଇଜ୍ର ହିଁ କାଟିକି ନେବେ। 5ଟି ଶୁଖିଲା ଲଙ୍କା ନେଇଛି ତା'ର ଚିଲି ଫ୍ଲେକ୍ସ ବନେଇବା ପାଇଁ। ଅରିଗାନୋ ନେଇଛି, ମିକ୍ସ ହର୍ବ ନେଇଛି, ଆପଣ ଚାହିଁଲେ 2ଟାରୁ ଗୋଟେ ବି ନେଇପାରିବେ। ଆଉ ନେଇଯାଇଛି ଚିଜ୍ ସ୍ଲାଇସ୍, ଆପଣ ଚାହିଁଲେ ମୋଜରିଲା ଚିଜ୍ ବି ନେଇପାରିବେ। ଆଉ ଇନଷ୍ଟାଣ୍ଟ ପିଜା ସସ୍ ବନେଇବା ପାଇଁ ନେଇଯାଇଛି ଟମାଟୋ କେଚଅପ୍ ଆଉ ଟମାଟୋ ସସ୍। ଆପଣଙ୍କ ପାଖେ ଯଦି ରେଡ଼ିମେଡ଼୍ ଚିଲି ଫ୍ଲେକ୍ସ ଥାଏ, ତେବେ ତାକୁ ନେଇପାରିବେ। ଆଉ ଯଦି ନଥାଏ, ତେବେ ଚିଲି ଫ୍ଲେକ୍ସ ଏମିତି ବନେଇବେ ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ସବୁ ଲଙ୍କା ଗୁଡ଼ିକୁ ପ୍ରଥମେ ଫାଳ କରିକି ତା'ର ମଞ୍ଜି ଗୁଡ଼ିକୁ କାଢ଼ିକି ଅଲଗା ରଖିଦେବା। ଦେଖନ୍ତୁ, ସବୁ ମଞ୍ଜି ଗୁଡ଼ିକୁ କାଢ଼ି ନେଇଛି। ଏବେ ଲଙ୍କା ଗୁଡ଼ିକୁ ଗ୍ରାଇଣ୍ଡ କରିକି ତା'ର ପାଉଡ଼ର ବନେଇ ନେବା। ଦେଖନ୍ତୁ, ମୁଁ ଏଠି ପୁରା ଫାଇନ୍ ପାଉଡ଼ର ବନେଇନି, ଟିକେ ଖଦଡ଼ା ଅଛି। ଏମିତି ହିଁ ଟିକେ ଖଦଡ଼ା ପାଉଡ଼ର ଦରକାର ଆମର ଚିଲି ଫ୍ଲେକ୍ସ ପାଇଁ। ତାକୁ ଏଇ ମଞ୍ଜି ସହିତ ସବୁ ମିଶାଇ ନେବା। ଆମର ରେଡ଼ି ହେଇଗଲା ଚିଲି ଫ୍ଲେକ୍ସ। ଆଉ ଇନଷ୍ଟାଣ୍ଟ ପିଜା ସସ୍ ପାଇଁ ଏଠି ନେଇଯାଉଛି 1 ଚାମଚ ଟମାଟୋ କେଚଅପ୍ ଆଉ 1 ଚାମଚ ଟମାଟୋ ସସ୍। ଆଉ ଏଥିରେ ଟିକେ ପକାଇ ନେବା ଚିଲି ଫ୍ଲେକ୍ସ ଆଉ କିଛି ଓରିଗାନୋ ବି ପକାଇ ନେବା। ଆପଣଙ୍କ ପାଖରେ ଯଦି ଓରିଗାନୋ ନଥାଏ, ମିକ୍ସ ହର୍ବ ଥାଏ, ତେବେ ସେଥିରୁ କିଛି ପକାଇ ନେବେ। ସବୁକୁ ମିକ୍ସ କରିନେବା ଭଲସେ। ଆପଣ ଚାହିଁଲେ ବ୍ରେଡ଼୍ ସ୍ଲାଇସ୍ରେ କେବଳ ଟମାଟୋ କେଚଅପ୍ ବି ଦେଇପାରିବେ। ଏବେ ଏଇ ପିଜା ସସ୍କୁ ବ୍ରେଡ଼୍ ସ୍ଲାଇସ୍ରେ ଭଲସେ ଚାରିପଟେ ଲଗାଇ ନେବା। ଚାରିଆଡ଼େ ଇଭେନଲି ସସ୍ ଲଗାଇ ସାରିଲା ପରେ ୟା ଉପରେ ପ୍ରଥମେ କିଛି ଚିଜ୍ ଦେଇଦେବା। ମୁଁ ଏଠି ଚିଜ୍ ସ୍ଲାଇସ୍ ନେଇଛି, ତ ତାକୁ ଛୋଟ ଛୋଟ ଖଣ୍ଡ କରି ନେଇଥିଲି। ଚିଜ୍ ସ୍ଲାଇସ୍ରୁ କିଛି ତଳେ ଦେଇ ଦେଇକି ତା ଉପରେ ଟପିଂ ଦେବା ଆଉ ତା ଉପରେ ପୁଣି ଚିଜ୍ ସ୍ଲାଇସ୍ ଦେବା। ଏମିତି କଲେ ପ୍ରପର୍ ପିଜା ଭଳିଆ ଲୁକ୍ ଆସେ ୟାର। ଟପିଂ ଆପଣଙ୍କ ପସନ୍ଦର ଦେଇପାରିବେ, ଯେମିତିକି ସୁଇଟ୍ କର୍ନ, ପନିର, ମସରୁମ୍ କିଛି ବି ଦେଇପାରିବେ। ଏବେ ଟପିଂ ସବୁ ଦେଇଦେଲେ, ୟା ଉପରେ କିଛି ଚିଜ୍ ସ୍ଲାଇସ୍ର ଖଣ୍ଡ ସବୁ ଦେଇଦେବା। ଭଲସେ ଚିଜ୍ ସବୁ ଦେଇଥିବା, ଏଇଟା ମେଲ୍ଟ ହେଲା ପରେ ବହୁତ ବଢ଼ିଆ ଲୁକ୍ ଆସେ ୟାର। ଏବେ ୟା ଉପରେ କିଛି ଚିଲି ଫ୍ଲେକ୍ସ ପକାଇ ନେବା ଆଉ ପକାଇ ନେବା କିଛି ଓରିଗାନୋ ଆଉ ମିକ୍ସ ହର୍ବ। ଦୁଇଟାରୁ ଆପଣ କେବଳ ଗୋଟେ ବି ପକାଇ ପାରିବେ। ଟପିଂ ସବୁ ରେଡ଼ି ହେଇଗଲା। ଏବେ ୟାକୁ ବସେଇ ନେବା କଡ଼େଇରେ। ଆପଣ ଚାହିଁଲେ ତାୱାରେ ବି ବନେଇ ପାରିବେ। ବଟର୍ କିଛି ଲଗେଇ ନେଉଛି। ବଟର୍ରେ ଭଲ ଟେଷ୍ଟ ଆସେ। ଆପଣଙ୍କ ପାଖରେ ଯଦି ଥାଏ ଦେବେ, ନହେଲେ ରିଫାଇନ୍ ଅଏଲ୍ ବି ପକାଇ ପାରିବେ। ୟା ଉପରେ ଏବେ ପିଜାକୁ ରଖି ନେଉଛି। ଏବେ ୟାକୁ କଭର୍ କରିକି ଚିଜ୍ ମେଲ୍ଟ ହେବା ଯାଏଁ ବସେଇ ନେବା। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ। ପ୍ରାୟ 5-7 ମିନିଟ୍ ପରେ ମୁଁ ଦେଖାଉଛି, ଚିଜ୍ ବି ଭଲସେ ପୁରା ମେଲ୍ଟ ହେଇଯାଇଛି। ପିଜା ପୁରା ଆମର ରେଡ଼ି ହେଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ପିଜା। ମାର୍କେଟ ଷ୍ଟାଇଲର ପିଜା ଆମର ଘରେ ବନିକି ରେଡ଼ି ହେଇଯାଇଛି। ଆକୁ ମଝିରୁ ଏମିତି କଟ୍ କରି ନେଉଛି। ଆପଣ ଏଇ ପିଜା ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ବ୍ରେକଫାଷ୍ଟ ବା ସ୍ନାକ୍ସରେ କିଛି ଚଟପଟା ଖାଇବାକୁ ମନ ହେଲେ ଏମିତି ବ୍ରେଡ୍ ପିଜା ବନେଇକରି ଖାଆନ୍ତୁ। ଆଜିର ଏଇ ପିଜା ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିନେବେ, ଯେଉଁଥିରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଗକୁ ପୁଣି କିଛି ନୂଆ ରେସିପି ନେଇକି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।